ତତେ କିଏ କ'ଣ କହିଲା? ହଁ, କ'ଣ ହେଇଛି ଗୁଗୁଲୁ? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ତୋର? ରାଗିଛୁ କି? କିଏ ଗାଳି ଦେଲା?
ପୁଅ, ଟିକେ ଦେଖିଲୁ।
ଆଜି ମାମୁଁ ପଳେଇବ।
ବର୍ଥଡେ ଦିନରେ ପଳେଇବେ।
7:30 ସୁଦ୍ଧା ଛାଡ଼ିଦେଲେ।
ବସ୍ ଏଇ ଏଠି କୋଉଠି କହିଲ?
ବରଣ୍ଡା।
ବରୁଣା ବସ୍ ଷ୍ଟାଣ୍ଡ ସେଇଠି।
ବରଣ୍ଡା ହେଲେ 15 ମିନିଟ୍ ପହଞ୍ଚିବ। ତମ ପାଖରେ ଘଣ୍ଟାଏ ରହିଲାଣି କ୍ୟାରି
ହଁ।
ତେଣୁ 7:30, 8:40।
ମୋ ପାଇଁ ଗିଫ୍ଟ ଆସିବାର ନଥିଲା କିଛି।
ଏ ବି ନ ଆସିଲା ଭଳିଆ ସମାନ।
ନ ଆସିଲା ସମାନ ମାନେ କ'ଣ ଆସିଛି କି? ମାନେ ଏ କି କଥା?
ଇଏ ହେଇଗଲା ଚିକେନ ତରକାରୀ, ଚିକେନ କରି, ଚିକେନ କରି। ଇଏ ହେଉଛି ଚିଙ୍ଗୁଡ଼ି।
Hi, good morning, welcome back to my channel. Good morning କହିଲେ ରେ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଖୁସିରେ ଅଛୁ। Bye bye, tata.
ପୁଅ?
Good night.
ପୁଅ, ଟିକେ କହିଦେଲେ ଗୁଡ୍ ମର୍ଣ୍ଣିଂ। ପୁଅ, ଏଇ କ'ଣ ହେଇଛି ତାର? କିଛି ହେଇନି। ଏଠିକା ମୋ ପୁଅ ମୋତେ କେମିତି ୱିଶ୍ କଲା ସକାଳୁ।
ପୁରା କହିଛି।
ମୁଁ କହିଥିଲି ମୋତେ। ସମସ୍ତେ ସକାଳୁ ୱିଶ୍ କରିଛନ୍ତି, ସକାଳୁ କଣ ରାତିରୁ ୱିଶ୍ କରିସାରିଛନ୍ତି। ଏଇ ପୁଅ, କ'ଣ ହେଇ ରାଗିଛୁ କାହିଁ ଲୋ? ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲୁ। ହୁଁ, ହଁ।
ପୁଅ, ଟିକେ ଦେଖିଲୁ।
ଆଜି ମାମୁଁ ପଳେଇବ।
ବର୍ଥଡେ ଦିନରେ ପଳେଇବେ। ଦେଖ ମାମା, ସେମ୍ ହେଲାନି? ଦେଖ ମାମା, ଦେଖ। ଆରେ ଏପଟେ ଦେଖ, ମୋ ଚାରିଟା ହେଲା ଆଉ ପୁଅର 1, 2, 3, 4 ସମାନ।
ସେଇଟା ବ୍ୟାଗ୍ ରଖା ଯେପର୍ଯ୍ୟନ୍ତ କଢ଼ା ହେଇନି, କଢ଼ା ହବ ପରେ ଟାଇମ୍। ଏ ଆସ, ଖାଇବ ଆସ। ଗୁଗୁଲୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ମାରୁ।
ଯୋଉ ପ୍ୟାଣ୍ଟ ତଳ ନେଟ୍ ଥିବ, ସେଇଟାରେ ଏଇଟା ଭଲ ଅଛି।
ମୁଁ ଆଉ କିଛି କହୁନି ବା ରାଗିକି। 15 ଦିନ କଣ୍ଟିନ୍ୟୁଅସ୍ କହିଲି, ଆଉ ସେ ଶୁଣିଲାନି। ମୁଁ କହିଲି ଆଉ କହିବିନି ତ।
କେତେ ଝଗଡ଼ା କଲା ଡ୍ରେସ୍ ପିନ୍ଧିଲାନି।
ମୋବାଇଲ କାହିଁ ମୋର ହ୍ୱାଇଟ୍ ଦେଖାଯାଉଛି?
ହ୍ୱାଇଟ୍ ଦେଖାଯାଉଛି?
ହଁ।
ସେ ଲାଇଟ୍ ହେଇଯାଇଛି।
ହଁ।
ସେ ଲାଇଟ୍ ତାହେଲେ ଇଏ ହେଇଯାଇଛି, ଲେଜର ଲାଇଟ୍ ମନା କରାହେଇଥିଲା। ମୋତେ ବାରମ୍ବାର କହିଛି ଲେଜର ଲାଇଟ୍ ଦେଖେଇବୁନି। ଠିକ୍ ହେଇଛି।
ହୁଁ, ଯେତେ ପୋଛିଲା ବେଳକୁ ହ୍ୱାଇଟ୍ ଦେଖାଯାଉଛି। ଦେଖାଯାଉଛି। ହଁ, ଆଜି କ'ଣ ହଉଛି? ଆଜି କ'ଣ ହଉଛି କିରେ? କି ଭୋଜି?
ଚା ଦେଲୁ।
ତାହେଲେ କ'ଣ କରିବା ରୋଷେଇ? ଚା ପିଇନ ତ?
ପିଇଲି ତ, ଯୋଡ଼ିଗଲି, ତମେ ପାଟି କଲ ବୋଲି କିଛି ଆସିଲି। ମୁଁ କହିଲି କଣ ଅଧା ଅଛି।
ଆଉ ସେ ଅଧା ପିଇ ଦେଇଥାନ୍ତା ମିଶି ଗୋଳେଇକି ଆଉ ଟିକେ ଫୁଲ କରିକି ପାଣି।
ଜାଣିନି।
ହଉ।
ଆଉ ଗୋଟେ ଦିନ ଅଛି।
ହୁଁ।
ଆଉ ଗୋଟେ ଦିନ।
ବର୍ଷା, ଟିକେ ଚା ଗରମ କରିଦେଲେ।
କଣ ଆଣିବା କଲ?
ଚା କେହି ପିଇନାହାନ୍ତି, ଚା ଟିକେ ଦିଅ।
କଣ ଆଜି ତୁଷାର ଚିଙ୍ଗୁଡ଼ି ଆଣୁଛନ୍ତି? ଚିଙ୍ଗୁଡ଼ି ଆଣିଲେ କରିଦେବ।
ଚିଙ୍ଗୁଡ଼ି।
ଗୋଟେ ଚିକେନ ନେଇ ଆସିବି, ଦୁଇଟା କାଇଁ ସବୁ।
ଚିଙ୍ଗୁଡ଼ି କ'ଣ କରିବେ?
ଭଜା।
କିଏ ରାଇ କୋଉଠି?
କଣ ହଉଛି?
କହୁନୁ ହାପି ବାର୍ଥଡେ।
ନା, ଯେମିତି ସେତେବେଳେ କହିଲି ସେମିତି କହ। ସେତେବେଳେ ଯେମିତି କହିଲି ସେମିତି କହ। ପଡ଼େ ପଡ଼େ, ଗଲା ଗଲା ଗଲା। ତାକୁ ଛାଡୁନୁ। ସଞ୍ଜୁ ଗଲା ଏପଟ କାମ ସାରିକି ମାଧ ପଟେ କାମ କରିବା ପାଇଁ। ନା, ସଫାସଫି ହେଉଛି ନା, ଏପର୍ଯ୍ୟନ୍ତ ସଫାସଫି ସରିନି, ଆହୁରି କେତେ ଅଛି। ଆଉ ବର୍ଷା ରୋଷେଇ ସାରିଦେଇ, ବର୍ଷା କିଛି କରିନି ନା, ଦୌଡ଼ିକି ପଳେଇଛି। ଆରେ କୁନି, ଇଏ କିଛି ନ କରିକି ବର୍ଷା ଦୌଡ଼ିକି ପଳେଇଛି ହେଲା। ସଞ୍ଜୁ ସେପଟକୁ ଗଲା, କହିଲା ମୁଁ ଯାଏ, ଡ୍ରେସ୍ ପତ୍ର ଆଉ କିଛି ରଖିକି ଆସିଛି। ପାସ୍ କଲା, ମୁଁ ପାସ୍ ଯାଉଛି ତଳକୁ, ପାସ୍ ଯାଉଛି ବୋଲି କହିକି ତଳେ ସେପଟକୁ ପଳେଇଥିଲା ଯାଇକି ଦୌଡ଼ିକି ସଞ୍ଜୁ। Thank you.
ଗାଡ଼ି ଅଛି ଟି?
ନେ। ପୁଅ ମନ ଦୁଃଖ ହେଇଗଲା। ତୁ କାହିଁ ଲୁଚିଛୁ? କ'ଣ ହେଇଛି ତତେ? କିଏ କ'ଣ କହିଲା? ହଁ, କ'ଣ ହେଇଛି ଗୁଗୁଲୁ? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ତୋର? ରାଗିଛୁ କି? କିଏ ଗାଳି ଦେଲା? କ'ଣ ଦଉନି ଦିଦି? ଫ୍ଲାୱାର? ଓହୋ, ସେଇଟା ସେ ମୋତେ ଗିଫ୍ଟ ଦେବା ପାଇଁ ଦେଇ କରିଥିଲା ତ ମୋର ବାର୍ଥଡେ ପାଇଁ, ସେଥିପାଇଁ ସେ ଦଉନି। ତାକୁ ଦେଲୁ, ସେ ଧରିଥାଉ ଟିକେ, ଖେଳୁଥାଉ ଟିକେ। ଦେ, ଚିରିବୁନୁ, ଟିକେ ଧରିକି ଖେଳିକି ମୋତେ ଦେଇଦେବୁ ହେଲା। ତାକୁ ଦେ ଝିଅ, ଟିକେ ଦେ। ସେଟା କାହାର? ପପୁର। ଆଉ ଟିକେ ଦରକାର, ଦଉନୁ ତାକୁ।
ରୁଟି ଗୋଟେ ମିନିଟ୍ ଗରମ।
ଗୋଟେ ରୁଟି?
ରୁଟି ଗୋଟେ ମିନିଟ୍।
ମାନସ ନାହିଁ ସେପଟେ?
ନା। ଚିକେନ ଧୁଆ ହବ ଆଉ ଇଏ ଧୁଆ ହବ।
ମାଛ ଚିକେନଟା ଧୋଇକି
ଏଇଟା ଗରମ କରିବେ ନା ପକେଇଦେବି?
କିଛି ଗରମ ହବନି ତ।
ପରଟା ହବ, ଗରମ ହବ।
ତମେ ଆଗେ ପକାନା, ଆଗେ ତାକୁ ଚିକେନ ବାହାର କରି ତାକୁ ଧୋଇ ଦିଅ ଟିକେ, ଗୋଳେଇ ଗାଳେଇ ରଖିଦିଅ ଚିକେନ, ତାପରେ ମାଛ କାମ କରିବ।
ଏଇଟାରେ କରିବି ବଡ଼ ଇଏଟାରେ।
କୋଉଟା? ସେଇଟାରେ ଅଛି ବା, ପଡ଼ିଛି ଗୋଟେ ତଳେ, ଏଇଟାରେ କରୁନ।
ଏଇଟାରେ ହବ, ଧରିବ ଚିକେନ।
ଧରିବନି ବଟା ବାହାର କର।
ସେଇଟା ମତେ ଗୋଟେ ଦଉନ।
ଦୁଇଟା ତ ନେଇଛି, ତିନିଟା।
ସେ ବଡ଼ ବଡ଼ ଦିଟା।
ଏଇଟା ଟିକେ ଖୋଲିଲ।
ତୁ ତ କାଲି ବଡ଼ ଡବାଟେ ନେଇକି ପଳେଇ।
ମୁଁ କିଛି ଡବା ନେଇନି।
ନା, ଡବା ନେଇନି।
ମୁଁ କିଛି କେତେବେଳେ ନେଲି? ମୁଁ ଯାହା ଦିଦିଙ୍କୁ ଆଣିଲି, ଯାହା ଦିଦି ଦେଲେ ନେଲି। ମୁଁ ଗୋଟେ ସାମାନ ନେଇନି ସେଠୁ।
ମାଂସ ହେଇଗଲା ଟିକେ ଡବା।
ମିଛ କଥା କଣ ନେଇଛି? କୋଉଠି ମୁଁ ଯାଇଛି ଦିଦିଙ୍କୁ?
ମୁଁ ସେ ଯୋଉ ଟିଫିନଟା ଥିଲା ସେଇଟା ମୁଁ ଦେଇଛି, ଯୋଉ ବଡ଼ ନୀଳ ଟିଫିନଟା, ଯୋଉଟା ନୀଳ, ଯୋଉ ବଡ଼ଟା ନୀଳ ଟିଫିନଟା। ଡବା ହବା ନେଇନି କିଛି ତ ସେ।
ମାଂସ ହେଇଗଲା, ଏଇଟା ଡବା ନେଇଛି।
ମୁଁ ଗୋଟେ ସାମାନ ମୁଁ ଦିଦିଙ୍କ ଘରୁ ଯାହା
ଏଇଟା କ'ଣ ଇଏ?
ମୁଁ ସିଆଡୁ କଣ ଯାଇଛି ଯେ ମୁଁ ନେବି? ମୁଁ ତ ଏଇଠିକି ଆସିଲି, ଦିଦି ଯାହା ଦେଲେ ନେଇକି ଗଲି। ଆଉ ମୁଁ କେତେବେଳେ ନେଲି?
ଏଇଠି ଏଇଟା କୋଉଥିରେ ଫୋପାଡ଼ି ଦବୁ?
ଏ ଡବା ଫୋପାଡ଼ି ଦେଲେ। ଏଇଟା କ'ଣ ଲୁହାଟା? ଯଦି କ'ଣ କାମରେ ଆସିବ ଏଇ ଡବାଟା ବୋଧେ।
ଏଇଠି।
ହଁ।
ସୁତୁଲି।
ଏଇଟା କ'ଣ ଝୁଣା ବୋଧେ? ଝୁଣାଟା ରଖିଦିଏ ଠାକୁର ଘରେ।
ଏଇଠି।
ହୁଁ।
ଆଉ ମୁଁ ହେଲା, ଏଇଟା ଫୋପାଡ଼ି ଦେଇ।
ଏଇଟା ଫୋପାଡ଼ି ଦିଅ। ଆଉ ଏଇ ବଲ୍ କିଛି କାମ ନାହିଁ, ୟାକୁ ନେଇଯିବ, ନେଇଯିବ, ନେଇଯାଅ, ଲଗେଇବ ହେଲା। ଏଇ ଧୂପ ଦିଟା ନେଇଯାଅ, ଏଇଟା ଥାଉ।
ଏଇଟା ସେ ଏପଟୁ କାଢ଼ିଦେଲେ ଏଇ ବଲଟା।
ସେଟା କୋଉ ବଲ୍? କେମିତି କେତେ ଜଣ ଦିଅ ଛୁଆଙ୍କର ଖାଇବା ଦେବେ।
କୋଉଠୁ କାଢା ହେଇଛି?
ଆଜି ମୋ ହାତ ଗୋଡ଼ କାମ କରୁନି, ମୁଁ ଭାବି ପାରୁନି କ'ଣ ହବ ନ ହବ ଆଜି, କିଛି ଜଣା ପଡୁନି ମତେ। ଏଇଟା କ'ଣ ତରକାରୀ? ଏଇଟା ତରକାରୀଟା ନେଇଯିବ ଗଲା।
ଶୁଣ।
ହୁଁ।
ଯୋଉ ତରକାରୀ ହେଇକି ଥୋଇଲା, ଖାଇବାକୁ ନେଇକି କରିବାକୁ ନେଇ ତିନିଟା ଖାଉନ ବସି ବସିକି।
ଛୁଆ।
ଚିକେନ କଷା ହବ।
ଚିକେନ କଷା ହବ, ଡାଲି ସମସ୍ତଙ୍କର ବସିବ, ଡାଲି ବସେଇ ଦିଅ ସମସ୍ତଙ୍କର। ଆଉ ସେ ଯୋଉ ମାଛଟା, ଏଇ ଚିଙ୍ଗୁଡ଼ି ମାଛଟା ପିଆଜ ପକେଇକି ଭଜା ହବ, ହେଲା। ଫ୍ରାଏ ହେଲା ତ ଭଜା, ହଁ, ଖାଲି ଭଜା ହବ। ସେଟା ତରକାରୀ ପତ୍ର କିଛି ହବନି। ଆଗେ ଚିଙ୍ଗୁଡ଼ି ଖାଲି ଭାଜି ସାର, ତାପରେ ଯେତିକି ଦରକାର ପିଆଜ ପକେଇକି ଭଜା ହବ, ଆଉ ରଖା ହେଇଯିବ ଭଜା। ଆଉ କ'ଣ, ଏତେଟା ଚିଙ୍ଗୁଡ଼ି ଅଛି ନା। ଜଲ୍ଦି ଫିନିଶ କର, ଜଲ୍ଦି ଜଲ୍ଦି। ବାହାରୁ ପଳେଇଲା ଏଇ ପାଣି। ଏ ବର୍ଷା, ଏ ପ୍ରେସର ତମେ ନେଇଯିବ। ସଞ୍ଜୁ କାଲି ଗୋଟେ ନେଇଯାଇଛି, ହେଲା, ବଡ଼ଟା।
ବଡ଼ଟେ ନେଇଯାଇଛି ଯୋଉ ବଡ଼ଟା, ମୁଁ ସେଇଟା ମନେ ମନେ ଭାବୁଛି।
ହଁ, ସେ ହଉ।
ନାଇଁ, ମୁଁ ମନେ ମନେ ଭାବୁଛି ଭାଇନାର ଆଉ ଗୋଟେ ପ୍ରେସର କୁଆଡ଼େ ଗଲା ବଡ଼ଟା?
ତମର ଅଛି।
ମୁଁ ସେଇଆ ଭାବୁଛି, ମୁଁ ଆଉ ଭାଇନାଙ୍କୁ ପଚାରିନି।
ଏଠି ବର୍ଷା ପାଗ କେତେ ବ୍ୟସ୍ତ ଅଛି, ମୋର ନାହିଁ, ଛୋଟଟା ଅଛି।
ହଁ, ସେ କହିଲା ମୋର ନାହିଁ, ଛୋଟଟା ଅଛି, ସେ ନେଇଗଲା କଣ ନେଇଗଲା।
ତୁ ନେଇଯାଇକି ଚାଲିବା କଥା କହୁଥିଲେ, ସେ ଡବା ଡୁବିରେ ନେଇଗଲ ତମେ।
କେମିତି ଦେଲେ ନେଲି ନା, ମୁଁ କଣ ନେଇନି? ତମେ କହିଲ ସିଆଡ଼ୁ ଲଗାଇ।
ଆଉ କଣ ନେଇଯିବ? ଆଉ କଣ ନେଇଯିବ?
ତମେ ଯୋଉ ବଡ ଟିଫିନ ଏଇନା ନଥିଲା କି, ସେଇଟା ଦେଇଛନ୍ତି, ହେଲା, ଏଇ ଯୋଉ ଥିଲା।
କଣ?
ହଁ, ଯେତିକି ବାଛିଦେଲ ସେତିକି ମୋର ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଦିଅ, ମୁଁ ଭଜା ବସେଇ ଦିଏ। ତମେ ବାଛି ସାରିଲା ବେଳକୁ ସେଟା ଖଣ୍ଡେ ଭଜା ହେଇଯାଇଥିବ ନା, ଏକାଥରେ ଭାଜିବା ଟାଇମ୍ ସହିତ ଭଜା ବି ହେଇଯାଇଥିବ ତା ଭିତରେ, ବାଛିବା ଟାଇମ୍ ସହିତ, ନହେଲେ ସରିବନି। ମୁଁ କହିଲି ବାଛିବା ଟାଇମ୍ ଭିତରେ ଭଜା ବି ହେଇଯାଇଥିବ ନା, ନହେଲେ ଟାଇମ୍ ହବନି। ବହୁତ ଗୁଡ଼ା ଚିଙ୍ଗୁଡ଼ି ଅଛି ନା, ଟାଇମ୍ ଲାଗିବ ବହୁତ। ଭଲ ହେଇଥିବ, ବାଲି ଛଡ଼େଇକି ଗୋଟେ ଗୋଟେ କରି। ଏଥିରେ ଚିକେନ କଷା ହବ। ବର୍ଷା ଗଲା, ଟିକେ ସୋରିଷ ତେଲ ନେଇକି ଆସିବ, ତେଲ ସରିଗଲା। କୋଉଥିରେ? ଏଇଟାରେ ପକେଇବି। କଡ଼େଇରେ ଆଜି ହବ ନା, ତ କରୁଛି 2 ଥର 3 ଥର ହେଲାଣି କଡ଼େଇରେ କରୁଛି ଚିକେନ। ଆଉ ଟିକେ ତେଲ ପକା ହବ, ନେଇକି ଆସୁ, ଥାଉ ଥାଉ ତେଲଟା ପକା ହବ ତେଲ। ଚିଙ୍ଗୁଡ଼ିଟା ବି ହେଇଗଲାଣି, ଏଇଟା ବାହାର କରିବି। ଆଉ ଟିକେ ତେଲ ପକେଇଲେ ଏଇତିକି ଚିଙ୍ଗୁଡ଼ି ଅଛି, ଲାଷ୍ଟ ଏତିକି ପଡ଼ିବ, ହେଲା ପରେ ହେଇଯିବ। ଏଇଟା ପିଆଜ ଦେଇକି ଭଜା ହବ, ଆଉ ଥରେ ଚିକେନ କଷା ହବ ଆଉ ଡାଲି ହବ। ଆଉ ଗୋଟେ କ'ଣ ଭଜା ଭଜି ଛୁଆଙ୍କ ଦେଖିବା। ଯାଉଛି ରହ, ତୁ 50 ଥର କ'ଣ ଉଠିକି ଆସୁଛୁ? ମୁଁ ଯାଉଛି ରହ, ଚାଲ ତୁ। ବର୍ଷା, ପକେଇଦେଲି ମସଲା, ହେଲା। ଏଥିରେ ପକାଅ ମସଲା ସବୁ ପକାଅ, ଯାହା ଯାହା ପକେଇବା କଥା ପକେଇକି କଷ। ଏଥିରେ ରଖିଦେଲି ତମର ଅଲଗା, ହେଲା। ଏଇଥିରୁ ଅଧା ପକେଇଦେବ, ଆଉ ଅଧା ପକେଇଦେବ। ଆଉ କ'ଣ ଦେବି, କ'ଣ ଭାଗ କ'ଣ
ତତେ ଏଇନେ ଯାଉଛି ରହ।
ବୁଝିଲ? ଏଥିରୁ ଅଧା ମାନେ ପକେଇଲା ବେଳେ ଡାକିଦେବ, ମୁଁ କହିଦେବି।
ହଉ।
ଏବେ କହି ହଉନି। ଆଉ ଗୋଟେ କାହିଁ ପ୍ଲେଟ୍ ପକେଇଲେ ଆଇଁଷ କରିବ। ମୁଁ ଯାଏ, କ'ଣ ହଉଛି ସେଠି ଦେଖେ, ଯା ବାଡ଼େଇବି। କ'ଣ ହଉଛି କିରେ ସେଠି? କ'ଣ ହଉଛି ତୋତେ? ତୁ ଗୋଟେ ପିଲା ସକାଳୁ ପାଠ ପଢ଼ିଲୁଣି? ପରଟା ଖାଇଲୁ, ତାପରେ ପୁଣି ବିସ୍କୁଟ ଧରି ବସୁଛୁ ଖାଇବା ପାଇଁ। ହଁ, ବ୍ୟାଗରେ ପୁରା ଏଠି ପାଠ ଲେଖି ଦେଖା, କ'ଣ ମନେ।
ମାମା, ନିଅନ୍ତୁ ଗିଫ୍ଟ।
ମୋ ପାଇଁ ଗିଫ୍ଟ ଆସିବାର ନଥିଲା କିଛି।
ଏଇ ବି ନ ଆସିଲା ଭଳିଆ ସମାନ।
ନ ଆସିଲା ହେଲେ ସମାନ ମାନେ କ'ଣ ଆସିଛି କି? ମାନେ ଇଏ କି କଥା, ନ ଆସିଲା ହେଲେ ସମାନ। ଏଇଟା କ'ଣ ବିଲ୍ଟା? ଛାଡ଼େ, ସେ କ'ଣ ଆସିଛି?
ଭାଙ୍ଗି ଭୁଙ୍ଗି ପକା, ଭାଙ୍ଗି ଭୁଙ୍ଗି ପକା।
ଲୋ, ଇଏ କ'ଣ ଲୋ?
ଆଙ୍କଲେଟ୍।
ଆଲେ, ଇଏ କ'ଣ?
ଚେନ୍ ମୋର।
ଏବେ ଆଙ୍କଲେଟ୍ ଆମେ ଏବେ ଆଣିଥିଲୁ।
ଆଣିଥିଲୁ କଣ ହେଲା?
ଆମେ ଏବେ ଘରୁ ଘରୁ ଗଲା ଆମେ ଆଣିଲୁ, ଆଣିଲୁନି ନା?
ମତେ କହିଥିଲ।
ବଢିଆ ହେଇଛି।
ଆଣିଲି, ମୁଁ କହିଲି ଏବେ ଅଭାବ।
ବଢିଆ ହେଇଛି, ଦେଖୁନ।
ଗହଣା କିଣିଲା ଭଳିଆ ଅବସ୍ଥା ନାହିଁ ମୋର।
ଏଇଟା କଣ ଛିଣ୍ଡି ଯାଇଥିଲା?
ଏଇଟା ଏଇଠୁ ଆଣିଲ କି?
ଆମେ ପା ନୂଆ କିଣିଥିଲୁ।
ଆଚ୍ଛା, ଏଠି ଯୋଉ ନୂଆଟା, ଏଠି ଭଲ ଜିନିଷ ଅଛି।
ନା ନା, ଏତେ କଲେକ୍ସନ।
ସେଠି ଡାଇମଣ୍ଡ କଲେକ୍ସନ ଅଛି ନା ଟିକେ ଅଧିକା?
ଏଇଠି ଯୋଉ ନୂଆ ଖିଞ୍ଜି ହେଇଛି ସେଇଠୁ।
ଏଟା ପାଉଁଜିଟା।
ଏଇଟା ପାଉଁଜିଟା।
ନାଇଁ, ପାଉଁଜି ସହ ଇଏ ହେଇଛି ନା, ସୁନ୍ଦର ହେଇଛି। ପିନ୍ଧି ବଢିଆ ଦେଖାଯାଉଛି ପାଦ।
ସେ ବହୁତ କଷ୍ଟରେ ମାନେ କେଇଟା କଣ ଖୋଜି ଖାଜିକି ଗୋଡ଼ ଏତେ ନାହିଁ କଲେକ୍ସନ।
ବଢିଆ ହେଇଛି।
ଏତେ ବାଟ ଆଉ ଯାଇପାରିବନି।
ବଢିଆ ହେଇଛି।
ହଉ।
କଣ ହେଲା, କଣ ହେଲା?
Thank you.
ଏ ମା।
ଆଉ ଟିକେ କୋଉଠି ଫାଙ୍କାରେ ବାହାରିବ କୋଉଠି?
ଏଇଟା ମୋ ଗିଫ୍ଟ।
ହୁଁ, କୁହନ୍ତୁ।
ଏଇଟା କେତେ ଟଙ୍କା ନେଲା?
3000 କେତେ ଟଙ୍କା।
ଲୋ ମା ଲୋ, 3000 ଦେଇକି ଆଣିଲ ଦିଟା।
ଏବେ ତ ଏବେ 3000 ହିଁ ମୋ ପାଇଁ ଶସ୍ତା ନା, 25,000 ନା ଶସ୍ତା ନୁହଁ। ଚଳେଇ ଦିଅ।
3338।
ବଢିଆ କେତେ ମଧ୍ୟ।
ହଉ।
ଶସ୍ତା ଶସ୍ତାରେ ମାରିଦିଅ ମାମା।
ଦେଇଛି, ଏଇଠି ଲେଖା ହେଇଛି।
ହଉ, ଭଲ ସୁନ୍ଦର ହେଇଛି, thank you.
କଣ ଭାବି, ମୁଁ ଭାବିକି ସକାଳୁ
ନୂଆ ଘରକୁ ଗଲେ ସେଇଠି ହିଁ ଦେବି ଘର ପାଇଁ। ତୋ ପାଇଁ କିଛି ଗିଫ୍ଟ ଦେବିନି, ତୋ ପାଇଁ ଗିଫ୍ଟ ନେଇକି ଲାଭ କଣ? ତୋ ପାଖରେ ସବୁ ଜିନିଷ ନା। ସତ କଥା ନୁହଁ? ନ କହୁନି।
ମାଧବ।
ଆଉ ଦେ ତାକୁ, ଏଇ ମାଗୁଛି ଖାଲି ଦେ ଚୋରି।
ମାଧବ ଆଗେ ପୁଅ ଜନ୍ମଦିନ ବି ରହିବନି ନା। ଘର ପ୍ରତିଷ୍ଠା ବେଳକୁ ବି ନଥିବ।
ଏଠି ଆଳୁ ପକେଇଦବା।
ହଁ, ଏତେ ଖଣ୍ଡ ପକେଇଦେ, ଭରିବ ଟି।
ଭାଇନା କରିଦେଇଥିଲେ ସିନା ଏତେ ଚିକେନ ହେଇଛି, ଆମେ କରିପାରିବାନି।
ଡାଲିଟା, ଡାଲି ଫୁଟେଇ ଦେଇଛ ତ?
ହଁ।
ଖାଲି ଚିକେନଟା ହେଲେ ହେଇଯିବ ନା?
କଷାଟା ତ ସେଇ ହେଇଯିବ ନା।
କଷାଟା ତ ହଁ। ପକେଇଦେବି।
ହଁ।
ଗୋଳା ହେଇନି ନା, ଗୋଳେଇ ଦେବ, ପକେଇଦେବି।
ଗୋଳେଇ ପାରିବାନି ମା।
ହଁ।
ଗୋଳେଇ ପାରିବାନି, ଗୋଳେଇ ପାରିବାନି, ଗୋଳେଇ ପାରିବାନି।
ଢାଙ୍କି ଦିଅ ଟିକେ, ସଫ୍ଟ ହେଇଯାଉ, ଟିକେ କମିଯିବ।
କଲ୍ କଲ୍।
ଆସିଛି।
କଲ୍ କରୁନୁ ଏଇ।
କଲ୍ କରିବି କାହାକୁ?
ହାପି ବାର୍ଥଡେ, କଲ୍ କଲ୍ କରିଦେ।
କଲ୍ କରିବି କାହାକୁ?
ହେ କୁ
7:30 ସୁଦ୍ଧା ଛାଡ଼ିଦେଲେ।
ଆଉ ବସ୍ ଏଇ ଏଠି ତ କୋଉଠି କହିଲ?
ବରମୁଣ୍ଡା।
ବରମୁଣ୍ଡା ବସ୍ ଷ୍ଟାଣ୍ଡ ସେଇଠି।
ବରମୁଣ୍ଡା ହେଲେ 15 ମିନିଟ୍ ପହଞ୍ଚିବ। ତମ ପାଖରେ ଘଣ୍ଟାଏ ରହିଲାଣି କ୍ୟାରି ଆଉଟ୍।
ହଁ।
ତେଣୁ 7:30, 8:40।
8:40।
ତାପରେ 7:30ରେ ଆମ ଘର ଲିଭ୍ କରିବ, 7:30, 7:45। ଘଣ୍ଟାଟେ ତମ ପାଖରେ ରହିଲାଣି ବସ୍।
କିଏ ବି?
15 ମିନିଟ୍ 10 ମିନିଟ୍। ଆମେ ଠିକ୍ 7ଟାରେ କେକ୍ କାଟିଦେବା। 7:30ରେ ଲଗେଇ ସବୁ ପ୍ୟାକିଂ ଫିକିଂ ସରିଥିବ। 7:30ରେ ଗାଡ଼ି କେକ୍ କାଟିବା, ଗାଡ଼ିରେ ବାହାରିବ। 7ଟାରେ କେକ୍ କାଟିବା। ତାହେଲେ ଏବେ ହେଉଛି କ'ଣ ଖାଇବା ହେଲାଣି?
7ଟାରେ କେକ୍ କାଟିବନି, ଟାଇମ୍ ଦେଇପାରିବନି, ବୁଝିଲ?
ହବନି ତାକୁ ଟାଇମ୍ ହବନି ତାକୁ। 6ଟାରେ ହେଲେ
ମୁଁ ମ୍ୟାକ୍ସିମମ୍ 5 ମିନିଟ୍ ଖଣ୍ଡେ ରହିପାରିବି।
ସେ ବାନ୍ଧି ଖରାବେଳେ ଖାଇ ଖାଇ ରୋଷେଇ ସରିଲା ପରେ ମୁଁ କାଟିବି।
ଆଉ ପକା, ହେନ୍ତି ହବନି, ଆଉ ପକା। ଆଉ ଟିକେ ପକା। ସମସ୍ତେ ଖାଇବେ ପରା, ଅଧିକା ପକା, କମ୍ ରଖ। ହୁଁ, ପକେଇଦେ। ହଁ, ଥାଉ।
ଖରାବେଳେ ଥିଲି କୁଆଡ଼େ ଯିବି? ମାଡ଼ଗୋଳ କରିବି।
ଇଣ୍ଡିଆ ଖୋଳ ମୁଁ ଯୋଉ ଖୋଜୁନଥିଲି, ଇଣ୍ଡିଆ ଖୋଳ ଭାଇନା ହାତୀ ମୁଁ ସେଇଠି ଗୋଟେ ଥୋଇ ଯାଇଛି।
ତରକାରୀ ହେଇଯାଇଛି।
ତରକାରୀ ବସା ହେଇଛି, କଷା।
ଭାଇ ପଚାରୁଛନ୍ତି କ'ଣ ରୋଷେଇ ସରିଛି?
ରୋଷେଇ ସରିନି କିଛି, ହଉ ଚାଲିଛି ସବୁ।
କହିଲୁ କ'ଣ କ'ଣ ଆଇଟମ୍ କେମିତି କେତେବେଳେ ଚାଲିଛି କହ।
ଏଇଟା ଚିଙ୍ଗୁଡ଼ିଟା ପିଆଜ ପକେଇକି, କ୍ୟାପ୍ସିକମ୍ ପକେଇକି ଭଜା ହେଉଛି, ଆଉ କଷା, ଚିକେନ୍ କଷା ହେଉଛି, କହିଦେ।
ଚିକେନ କଷା।
ଡାଲି ହେଇଯାଇଛି।
ସେଥିପାଇଁ ଲେଟ୍ ହେଲା ବା। ଇଏ ହେଇଗଲା ଚିକେନ୍ ତରକାରୀ, ଚିକେନ୍ କରି, ଚିକେନ୍ କରି। ଇଏ ହେଉଛି ଚିଙ୍ଗୁଡ଼ି। ଆଉ ଏଇ ତ ଡାଲି ଆଉ ଏତିକି ଚିକେନ୍ କଷା ବାହାର କରିଛି ମୁଁ ଏବେ। କାଳେ କିଏ ଖାଇବେ କଷା, ସେଥିପାଇଁ ବାହାର କରିଛି। ଏତେ ଜଗି ଜଗି ବି ମୋ ନୂଆ ଡ୍ରେସ୍ ବି ପଡ଼ିଗଲା। ତିନିଟା ତିନି ଚାରି ଡ୍ରପ୍ ଛାଡ଼ିବ କି ନାହିଁ କେଜାଣି। ତିନି ଚାରି ଡ୍ରପ୍ ପଡ଼ିଗଲା। ମାନେ ଦୂରରେ ଥାଇ ପକେଇ ପକେଇ ଏଇ ଚିକେନ୍ ଗୋଳେଇଲା ବେଳକୁ ପଡ଼ିଗଲା। ମନ ଦୁଃଖ ହେଇଗଲା। ମୁଁ ପଡ଼ୁ, ମୁଁ ଓହ୍ଲେଇବିନି ଏହାକୁ, ସଫା ହବ କାଲି ଏକାଥରେ। ଡାକିଦେବି? ହଉ, ଏବେ ଟାଇମ୍ ହେଲା 2:45। ଛୁଆ ଆଜି ସବୁ ଲେଟ୍, ରୋଷେଇ ଲେଟ୍ ଲେଟ୍ ହେଲା ସବୁ ଯାକ କାମ। ଆଉ ଏବେ ଛୁଆ ଖାଇବେ। ମାଧୁ ଡାକିଦିଏ ଫୋନ୍ କରିକି। ମାଧୁ ଯାଇ ପ୍ୟାକିଂ ଫ୍ୟାକିଂ ପାଇଁ ପୁଣି ପଳେଇଥିଲା, ପୁଣି ଆସିବ ଏବେ ପୁଣି। ଆଉ ଆମର କେକ୍ ଆସିକି ଫ୍ରିଜରେ ରଖା ହେଇଛି। ଆଁ, ଫ୍ରିଜରେ ଥୁଆ ହେଇଛି। ମୁଁ ତ ମନା କରିଥିଲି ଆଜି କେକ୍ କାଟିବିନି ବୋଲି, ତୁଷାର ନେଇକି ଆସିଛନ୍ତି କେକ୍। ହଉ। 7:30 ଖଣ୍ଡ ବେଳେ ଯିବ ମାଧବ ଆଉ। ହଁ, ଆଉ ଏଇଟା କ'ଣ କଡ଼େଇ? କ'ଣ ହବ ଆଉ? କଡ଼େଇ ରଖିବ ନା ଦେଇଦେଉଛି ବର୍ଷାକୁ? କ'ଣ ଏଇ କଡ଼େଇ ରଖିବ ନା ଦେଇଦେବି? ଏଇଟା କ'ଣ ଲୁହା ନା ସିଲଭର? କ'ଣ ଏଇଟା? ଆଁ, ସିଲଭର ନା ନାଇଁ? ଯା। ଏଇଟା ମାଧର ସବୁ ସାର୍ଟିଫିକେଟ୍ ଗୁଡ଼ା, ସାର୍ଟିଫିକେଟ୍। ଏଇଟା କ'ଣ ବାଇକ୍ ଚାବି ବୋଧେ। ଏ ଖାଇବା ରେଡ଼ି ହେଇଗଲା ମାନସ ଭାଇ ଆଉ ପପୁର। କାଲି ମୁଁ ବାଢ଼ିକି ଥୋଇଥିଲି, ବୁଝିଲୁ? ଏଇ ଥୋଇଥିଲି, ଏଇ ଚଢ଼ି ଯାଇଥିଲା, ଏଇ ଚଢ଼ିଗଲା। ଗୋଟେ ପକେଇଦେଲା, ଇଏ ଖାଇଦେଲା, ଆଉ ଗୋଟେ ସେ ଖାଉଥିଲା ଉପରେ। ବହେ ବାଟେଇ ତାକୁ, ମତେ କାମୁଡ଼ିଲାନି। ଏଇ ବହି ମାଡ଼ ଦେଇଛି।
କିଛି କହିଲାନି?
ନାଇଁ, କିଛି କହିଲାନି ଜମା। ଥରେ ବି ଭୁକିଲାନି ମୋତେ ଚାହିଁ। ଏତେ ମାଡ଼ ଖାଇଲା, ଥରେ ବି ଭୁକିଲାନି। ଏଇଟା କ'ଣ କଣ୍ଟା କି କଣ୍ଟା ଇଏ?
ବେଲ ଗଛଟା ପରା। ଏକ ପୁରା ମାଡ଼ ଲାଗେ।
ଚୁପ୍ କହିଲି ତତେ।
ସେ ଖାଉନି, ଇଏ ହଉଛି ବେଶୀ।
ତୁ ହଉଛୁ ଚୁପ୍। ଯୋଉ କଣ୍ଠ ତୋର ବୋଉ କାଳି।
ଏଇ ବେଶୀ ହଉଛି।
ନା, ସମସ୍ତଙ୍କ ବାଡ଼ିରୁ ସମସ୍ତଙ୍କୁ ଖାଇବା ଦିଆହବ। ସେ କେତେ ଭଦ୍ର ହେଠି ଶୋଇଛି ଦେଖ, ଝଡ଼ି ଯାଇଛି।
କାହିଁକି?
କାଲି ମୋତେ ବହେ ଯାଚିଲା।
ଆଉ ତାର କ'ଣ ହେଇଛି?
ଏଇଟା ଝଡ଼ି ଯାଇଛି। ସେ କାଳିର ମା ଜାଣିଛୁ।
ଓଇ, ତୁ ଜଳି ଯାଇଛୁ।
ଝଡ଼ି ଯାଇନି, ଦେଖିପାରୁନି। ଝଡ଼ି ଯାଇଛି। କେତେ ମୋଟା ସୁଟା ଥିଲା।
ସେ ସେଠି ରହୁଥିଲା ବା, ସେ ସେଇଠି ରହୁଥିଲା।
କେତେଟା ହେଲା? 5।
ହୁଁ।
ଉଠ। ଛଅ। କେତେଟା ଅଛନ୍ତି?
8।
4, 5, 6, 7। ଏଇ ଗୁଡୁଟା ପଛରେ ଖାଇବ। ଆଜି ତ ବହୁତ ଖାଇବା ଅଛି ନା।
7 8ଟା ଅଛି।
ସେ କାଳିଆ ଛୁଆ ଅଛି ଲୁଚି ସେପଟେ।
ନାଇଁ, ଏଇଟା ଅଛି ସିଏ।
ଏଇଟା କାଳିର ହେଲା, ଦେଖ, ଏଇଟା ତୋର, ଏଇଟା କାଳି। ରହ ରହ।
ଦେ, ଥୋଇ ଦେ, ଥୋଇ ଦେ।
ହେଇଗଲା, ହେଇଗଲା। ମାଡ଼ଗୋଳ କିଏ ଫାଇଦା ଦେଖିଲୁ? ତୁ କାଇଁ
ତା ଗୋଡ଼ କାମୁଡ଼ି ଦେଇଛି। ୟା ଗୋଡ଼କୁ ବି, ୟା ଗୋଡ଼ ବି ହେଇଛି।
ତତେ କହିଲି ଖାଇବା ପାଇଁ, ତତେ କହିଲି ଖାଇବା ପାଇଁ।
ସେ ତା ଖାଇବା ପଳେଇବା।
ସେ ସାଙ୍ଗେ ସାଙ୍ଗେ ଖାଇବାକୁ ଖାଇଦେଇ ପଳେଇଲାନି। ଗୁଡୁ, ତୁ ପଛରେ ଖାଇବୁ। ଗୁଡୁ, ତୁ ପଛରେ ଖାଇବୁ ଆଜି। କାଲି କିନ୍ତୁ
ତା ମାଆକୁ ଦେ।
ତାର କେତେ ଧୈର୍ଯ୍ୟ ଦେଖ, ସେ ବସିଛି ସେମିତି।
ଗୁଡୁ ପଛରେ ଖାଇବ। ପାଣି ପାଣିଟା ଆଣିଥିଲି ପରା।
ହେଇନା, ତାକୁ ଦେ, ସେ ବିକଳ ହେଇ ବସିଛି, କିଛି କହୁନି।
ପଛରେ ଦେଇଛି, ଏବେ ଖାଇପାରିବନି।
ସେପଟରୁ ପାଣି ଆଣିନୁ କି?
ହଁ ଯେ, ଥଣ୍ଡା ପାଣି ଆଣିଛି। ପାଣି ପିଅ, ପାଣି ପିଅ, ଯାଅ। କାହାର ସରିଗଲା?
ଆଉ ତାଙ୍କ ଦେହ ପାଇଁ ନାହିଁ ସେ ଯୋଉ
ସେ ତା ମା ଖାଇଛି, ତୁ ଆଉ ସେ ଖାଇଛି।
ମୋବାଇଲ ନା।